ବିଦେଶୀ ବୀର ଶୁଣ ମୋ ଗିର,
ଆଚ୍ଛା,
ଅବନ୍ତୀ ନଗରୀ ଅଟେ ମୋ ଘର।
ତମ ଘର
ବିଦେଶୀ ବୀର ଶୁଣ ମୋ ଗିର, ଅବନ୍ତୀ ନଗରୀ ଅଟେ ମୋ ଘର। ବିଦେଶୀ ବୀର ଶୁଣ ମୋ ଗିର, ଅବନ୍ତୀ ନଗରୀ ଅଟେ ମୋ ଘର। ସ୍ଥଳ ପଦ୍ମ ନବା ପାଇଁ, ସ୍ଥଳ ପଦ୍ମ ନବା ପାଇଁ ଆଦେଶ ଦୁଷ୍ମନ୍ତ ମୋ ଭାଇଙ୍କର, ଆଦେଶ ଦୁଷ୍ମନ୍ତ ମୋ ଭାଇଙ୍କର। ବିଦେଶୀ ବୀର ଶୁଣ ମୋ ଗିର, ଅବନ୍ତୀ ନଗରୀ ଅଟେ ମୋ ଘର। ଅଶ୍ୱିନୀ ଭାଇ, ଅଶ୍ୱିନୀ, ଏଇଟା ମୋ ଭାଇ ବି। ଆହେ ବିଦେଶୀ ବୀର ମୁଁ ଯେ ଯୋଡ଼ୁଛି କର, ସେ ସ୍ଥଳ ପଦ୍ମ ଦେଇ ମତେ ବିଦାୟ କର। ଆହେ ବିଦେଶୀ ବୀର ମୁଁ ଯେ ଯୋଡ଼ୁଛି କର, ସେ ସ୍ଥଳ ପଦ୍ମ ଦେଇ ମତେ ବିଦାୟ କର। କଥା ମାନ ହେ ଯୁବ କିଶୋର, ଅବୁଝା ଜମାନ ହୁଅ, ପରିଚୟ ମୁଁ ତୁମ ଆଗରେ କହୁଛି ମନ ଦିଅ। ଅବନ୍ତିକା ନାମ ମୋହର, ଲେଖେ ଅକ୍ଷୟ ବୀର। ଓ ବିଦେଶୀ ବୀର ଶୁଣ ମୋ ଗିର, ଅବନ୍ତୀ ନଗରେ ଅଟେ ମୋ ଘର। ଏ ବୀର, ମୋ ନାଁ ହେଉଛି ଅବନ୍ତିକା।
କଣ? ଆଚ୍ଛା,
ମୋ ଭାଇଙ୍କ ନାଁ ହେଉଛି ରାଜକୁମାର ଦୁଷ୍ମନ୍ତ।
ଦୁଷ୍ମନ୍ତ।
ଆଉ ମୋ ଘର ହେଉଛି ଅବନ୍ତୀ ନଗର।
ଆଚ୍ଛା, ତାହେଲେ ତମ ଘର ହଉଛି ଅବନ୍ତୀ ନଗର। ଆଚ୍ଛା, ତମେ ତ ସର୍ତ୍ତର ମୁତାବିକ ନିଜ ପରିଚୟଟା କହିସାରିଛ, କିନ୍ତୁ ଗୋଟେ କଥା ତ ଜମାରୁ କହିପାରିଲନି। ଏ ଫୁଲଟା କଣ ପାଇଁ ଦରକାର ସେ କଥାଟା ଯଦି ତମେ ନ କହିବ, ମୁଁ ଏ ଫୁଲଟା ଦେବି କେମିତି?
କଣ ପାଇଁ ଦରକାର ସେସବୁ ମତେ କହିବାକୁ ପଡ଼ିବ।
ହଁ, ନିଶ୍ଚୟ
ହଉ ତାହେଲେ ଶୁଣ।
କୁହ।
ବାଲ୍ୟକାଳରୁ ମୁଁ ମା ମଙ୍ଗଳାଙ୍କର ପୂଜା କରେ।
ଆଚ୍ଛା
ସେଇଥିପାଇଁ ଭାଇଙ୍କଠୁ ଆଦେଶ ନେଇ ଏଇ ଚନ୍ଦନବଣକୁ ଆସିଥିଲି ସ୍ଥଳପଦ୍ମ ନେବା ପାଇଁ।
ଆଚ୍ଛା,
ହେଲେ ବୀର, ଭାଗ୍ୟ ବଳରେ ଗୋଟିଏ ମାତ୍ର ସ୍ଥଳପଦ୍ମ ମିଳିଲା।
ସତରେ?
ସେଇଟା ପୁଣି ତମେ ଛଡ଼େଇ ନେଇଛ। ସେ ଫୁଲଟା ଦିଅ।
ଠିକ ଅଛି, ତମେ ଯେତେବେଳେ ସର୍ତ୍ତର ମୁତାବିକ ନିଜ ପରିଚୟ ତଥା ଏଇ ଫୁଲଟା କଣ ପାଇଁ ଦରକାର ସବୁ କଥାଟା କହିସାରିଛ, ତାହେଲେ ନିଶ୍ଚୟ ଭାବରେ ମୁଁ ତମକୁ ଏଇ ଫୁଲଟା ଦେଇଦେଉଛି।
ହଁ ବୀର, ତାହେଲେ ଦିଅ,
ତାହେଲେ ଏଇ ନିଅ ତମର ସେଇ ସ୍ଥଳ ପଦ୍ମଟା ହେଲା।
ଦିଅ। ଆରେ ଦବ ନା ନାଇଁ କହିଲି ପରା ଦିଅ।
ଆରେ ନେଉନ,
କାହିଁ ଏତେ ଅଭିନୟ କରୁଛ?
ଏଥର ଖୁସି ତ?
ହଁ, ଏଇଟା ମୁଁ ଖୁସି।
ହେଲେ ଗୋଟିଏ କଥା କହିବି,
କଣ କୁହ?
ସତ କହିବା ଗଲେ ଏଇ ବ୍ରହ୍ମକମଳ ପୁଷ୍ପଟା ମୋ ପାଇଁ ନିତାନ୍ତ ଆବଶ୍ୟକ।
କଣ କହିଲେ ନିତାନ୍ତ ଆବଶ୍ୟକ?
ସେଥିପାଇଁ କହୁଛି, ଦୟାକରି ତମେ ଫୁଲଟା ମତେ ଦେଇଦିଅ।
ଦୟାକରି।
ହଁ,
ହେ ଭଗବାନ,
କଣ ହେଲା?
ଯେତେବେଳେ ମୁଁ ଫୁଲ ତୋଳିଥିଲି ମୋଠୁ ତମେ ଛଡ଼େଇ ନେଇ କେତେ ଅଭିନୟ କରିଥିଲ, କହୁଥିଲ ନା କଣ? ନା ନ କହିଲେ ଦେବିନି, କଣ ପାଇଁ ଫୁଲ ଦରକାର ସେଇଆ ନ କହିଲେ ଦେବିନି। କେତେ ଛଳନା!
ଆରେ
ଆଉ ଏଇନେ ଛୋଟ ଛୁଆଙ୍କ ଭଳି ଦୟାକରି ଦେଇଦିଅ।
ଦବନି?
ନାଇଁ, ମୁଁ ଦେବିନି।
କାହିଁ ଦବନି?
କାହିଁକି ଦେବି?
ଆରେ ଦେଇଦିଅ ନା।
ଏ ବୀର।
କଣ?
ମୁଁ ଦେବି ନ ଦେବି ସେ କଥା ପଛରେ।
ଆଚ୍ଛା।
ଆଚ୍ଛା କହିଲ, ତମ ପରିଚୟଟା କଣ?
ମୋ ପରିଚୟ?
ହଁ, ତମ ପରିଚୟ।
ଆଚ୍ଛା, ମୋ ପରିଚୟ କହିଲେ ତମେ ସତରେ ମତେ ଫୁଲଟା ଦେଇଦବ?
ଭାବିବି।
ଭାବିବି ମାନେ?
ଦବାକୁ ଇଚ୍ଛା ହେଲେ ଦବି, ନହେଲେ ନାହିଁ।
ଠିକ ଅଛି, ତାହେଲେ ଶୁଣ ମୋ ପରିଚୟ।
ତାହେଲେ କୁହ।
ସତ କହିବାକୁ ଗଲେ ମୁଁ ହଉଛି ଜଣେ ବିଖ୍ୟାତ କାଳୀ ମନ୍ଦିରର ପୂଜକ, ବାବା କାଳୀଶଙ୍କରଙ୍କ ସନ୍ତାନ। ମୁଁ ନାଁଟି ମୋର ଚନ୍ଦ୍ରହାସ୍ୟ।
ଚନ୍ଦ୍ରହାସ୍ୟ।
ଆଉ ମୋ ବାବା ପ୍ରତ୍ୟେକ ବର୍ଷ ଭଳି ଏଇ ବର୍ଷ ମଧ୍ୟ ମା କାଳୀଙ୍କ ପୂଜା ଆରାଧନା ହେତୁ ଏଇ ବ୍ରହ୍ମକମଳ ପୁଷ୍ପର ଅନୁସନ୍ଧାନ କରିଛନ୍ତି। ସେଥିପାଇଁ ମୋତେ ସେ ଏଇ ଚନ୍ଦନବଣକୁ ପଠେଇଛନ୍ତି ଏଇ ବ୍ରହ୍ମକମଳ ଫୁଲ ନେବା ପାଇଁ। କିନ୍ତୁ ଯଦି ମୁଁ ଏ ଫୁଲଟା ନ ନେଇକି ଯିବି,
ନ ନେଇକି ଗଲେ?
ମୋ ବାବା ମୋ ପରେ ନିଶ୍ଚୟ ରାଗିଯିବେ।
ହେ ଭଗବାନ, ତମ ବାବା କେମିତିଆ ବାବା ମ? ବାପା ମା କଣ ପୁଅ ଝିଅଙ୍କ ଉପରେ ରାଗନ୍ତି?
କାହିଁ ରାଗନ୍ତିନି?
ନାଇଁ ରାଗନ୍ତି ତ ଆମ।
ଆଲୋ ଏ, ତମେ ସେଇଟା ଝିଅ ପିଲା ବୋଲି କିଛି ଜାଣିନ। ଆମକୁ ଯଦି ମା ବାବା କୌଣସି ଦାୟିତ୍ୱ ଦେଇଥାନ୍ତି, ଆଉ ସେଇ ଦାୟିତ୍ୱକୁ ଯଦି ଆମେ ଭଲ ଭାବରେ
ହଁ ହଁ